ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ସବୁଦିନ ବିଜେଡ଼ି ସପକ୍ଷରେ ଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯିବ। ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ଥରେ ହୁଅନ୍ତି, ସେକେଣ୍ଡ ଟାଇମ୍ ଆଉ ନିର୍ବାଚିତ ହେଇକରି ଆସିପାରନ୍ତିନି। ତାଙ୍କର ଏ ହେଉଛି ଚରିତ୍ର। ତେଣୁ ତାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ଢେଙ୍କାନାଳ ଜିଲ୍ଲା ଭିତରେ ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ହେଲା ଦଳୀୟ ଚିହ୍ନରେ, ସେ ଜିଲ୍ଲା ପରିଷଦରେ 28ରୁ 27ଟା ବିଜୁ ଜନତା ଦଳ ନେଇଛି, କେବଳ ଗୋଟିଏ ବିଜେପି ନେଇଛି। ତେଣୁ ଏଇଥିରୁ ଜଣାପଡ଼ୁଛି ବିଜେଡ଼ିର ସଂଗଠନ ସବୁ ସୁଦୃଢ଼ ଅଛି ଏବଂ ବିଜେପିର କିଛି ନାହିଁ, ସତ୍ତା ନାହିଁ। ଅନ୍ୟ ଏରିଆ ପାଇଁ ଧର୍ମେନ୍ଦ୍ର ପ୍ରଧାନ କ'ଣ ହେଇପାରନ୍ତି, କିନ୍ତୁ ଢେଙ୍କାନାଳ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ସେମିତି କିଛି ପତିଆରା ନାହିଁ। ସିଏ ତାଙ୍କର କ୍ଷେତ୍ର ପ୍ରସ୍ତୁତ କରିବେ, କିନ୍ତୁ ଲୋକ ତାଙ୍କୁ ଗ୍ରହଣ କରିବେନି। ଗ୍ରହଣ କରିନାହାନ୍ତି ଅତୀତରେ, ଏବେ ବି କରିବେନି। ଆଉ ତାଙ୍କର ଯେଉଁ ଚାଲିଚଳଣି, ଢଙ୍ଗ ରଙ୍ଗ, ତାଙ୍କର ଯେଉଁ କାର୍ଯ୍ୟକଳାପ, ସେଥିରେ ଢେଙ୍କାନାଳବାସୀ ସବୁ ଜାଣିଛନ୍ତି। ଢେଙ୍କାନାଳ କିମ୍ବା ସମ୍ବଲପୁର ସେ ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି କେଉଁଠି ଠିଆ ହେବେ। ଢେଙ୍କାନାଳ ହେଲେ ମଧ୍ୟ କିଛି ପ୍ରଭାବ ପଡ଼ିବନି। ବିଜେପି ସେଠି ହାରିବ, ବିଜେଡ଼ି ପୁଣି ଜିତିବ।